ହ୍ୟାଲୋ, ହାଏ, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ଆପଣ ମାନଙ୍କୁ ମୋର ଚ୍ୟାନେଲ୍କେ ସ୍ଵାଗତ ଜଣାଉଛେଁ। ଆଜି ଫେର୍ ଥରେ ଗୋଟେ ନୂଆ ବ୍ଲଗ୍ ଆଣିକରି ଆଇଛେଁ। ଆଉ ଇ ବ୍ଲଗ୍ରେ ଆପଣ ଦେଖବାର୍ ପାଇବେ ଆମର୍ ଗାଁ ମୁରିବାହାଲର ଘୁଷୁରାମୁଡ଼ାରେ ଚାଲିଥିବା ଲକ୍ଷ୍ମୀ ପୂଜା ବହୁତ ଧୁମଧାମରେ ପାଳନ କରୁଛନ୍। ଆଉ ସ୍ପେସିଆଲି ଦେଖ୍ମା ଆମେ ସେନ ରାମଲୀଳା ବହୁତ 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 ଭଲ ହଉଛେ କି ଆମର ମୁରିବାହାଲ ରାମଲୀଳା ଯାଇଛେ, ବହୁତ ସୁନ୍ଦର ଆକାରରେ କରୁଛନ୍। ଆଉ ବହୁତ କିଛି ଦେଖ୍ମା, ତ ଚାଲୁନ୍ ଦେଖ୍ମା। ଆଉ ଦେଖବାର୍ ଆଗରୁ ଭିଡ଼ିଓକେ ଲାଇକ୍ କରୁନ୍, ଆଉ ଯଦି ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଚାଲୁନ୍ ଦେଖ୍ମା, let's go.
A few moments later.
ତ ଦେଖିପାରୁଥିବେ ଇ ଘୁଷୁରାମୁଣ୍ଡା ଗାଁରେ ମା ଲକ୍ଷ୍ମୀକୁ କେଡ଼େ ସୁନ୍ଦର ମଣ୍ଡପରେ ବସେଇଛନ୍, କେତେ ସୁନ୍ଦର ଲାଗୁଛି। ହାତ ଯୋଡ଼ିକରି ଗୁହାରି କରୁନ୍ ମା ଲକ୍ଷ୍ମୀକୁ ଯେ ସେ ଆପଣଙ୍କୁ ଧନ ଜନରେ ପରିପୂର୍ଣ୍ଣ କରିଦଉନ୍। କହେସନ୍ ମାର ଆଶୀର୍ବାଦ ହେଲେ ଗରିବ ଧନୀ ହେଇଯାଏସି, ଆଉ ଆଶୀର୍ବାଦ ନି ରହିଲେ ଧନୀ ଗରିବ ହେଇଯାଏସି। ଦେଖିପାରୁଥିବେ କେତେ ସୁନ୍ଦର ଷ୍ଟେଜ ହେଇଛେ, ଇନ ରାମଲୀଳା ହେବା, ଆପଣ ଦେଖବାର୍ ଲାଗି ପାଇବେ।
ଆଜି ପୁରା ଏକ ନମ୍ବର।
ମେକଅପ୍ ହଉଛନ୍ ଆକ୍ଟର ମାନେ, ଦେଖିପାରୁଥିବେ କେନ୍ତା ମେକଅପ୍ କରାଯାଉଛି। ବହୁତ ମେହନତ ଲାଗ୍ସି ଶୀତ ମାସେ ମେକଅପ୍ ହେବାରଟା ଆଉ ରାମଲୀଳାରେ ବାହାରବାରଟା। ଦେଖିପାରୁଥିବେ, ଫିର୍ ବି ଏମାନେ ଧୈର୍ଯ୍ୟ ଧରିକରି ଏତେ ଶୀତରେ ମେକଅପ୍ ହଉଛନ୍ ସମସ୍ତେ। ସୀତା ରେଡ଼ି ହେଇଗଲେନ ପୁରା, ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛନ୍। ତ ଦେଖିପାରୁଥିବେ ଆମର ଏଇ ମୁରିବାହାଲ ରାମଲୀଳା କମିଟି ପାଖେ କେତେ ସୁନ୍ଦର ଘର ଗୋଟେ ଦେଇଛନ୍, ଯେନ୍ ଘରେ ଖାଲି ଚିତ୍ର ଚିତ୍ର ଅଙ୍କନ କରାଯାଇଛେ। ଦେଖବାର୍ ଲାଗି ବହୁତ ସୁନ୍ଦର ଲାଗୁଛେ। ସମ୍ମାନ ଦେମି ସେ କଳାକାରକେ, ଯେନ୍ କଳାକାରକେ ଏତେ ସୁନ୍ଦର ଆକାରରେ ଚଢ଼େଇ ଗଛ କାଟିଛନ୍। ମାନେ କାନ୍ଥିରେ ତ ସମସ୍ତେ କାଟି ଦେସନ୍, କିନ୍ତୁ ଉପରେ ଦେଖି ପାରୁଥିବେ ଛତର ଉପରେ କାଟିଛନ୍, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି, ପୁରା ମନଲୋଭା। କଳାକାରକେ କଳା ହିଁ ସବୁବେଲେ ଭଲ ଲାଗ୍ସି, ତ ସବୁ କଳାକାରକେ ଭଲ ଲାଗ୍ବା। ଚାଲୁନ୍ ଦେଖମା ଏବେ ରାମଲୀଳା, ବହୁତ ଭଲ ଲାଗ୍ବା ଆପଣଙ୍କୁ।
ଋଷିକୁଲ୍ୟାରେ ସ୍ନାନ ସାରି ରଘୁ ଶିଷ୍ୟ ଦଣ୍ଡକାରଣ୍ୟେ ଯାଇ ହୋଇଲେ ପ୍ରବେଶ। ଶ୍ରୀରାମଙ୍କ ମୁନି ପଡ଼ିଲେ।
ସମୁଦ୍ର ଶଶିଆ ତାପି ବାତାପି ନାଶିଲେ, ତହୁଁ ପୁଣି ଦକ୍ଷିଣ ଦିଗକୁ ଯେ ଗମିଲେ। ତାଙ୍କଠାରୁ ତୁମ୍ଭ କଥା ଶୁଣିଥିଲି ମୁହିଁ, ଏବେ ପ୍ରତ୍ୟକ୍ଷ ଦେଖିଲି ଆହେ ତପି ସାଇଁ।
ଯଶସ୍ୟ ଯଶସ୍ୟ
ବିମୁକ୍ତ ମହାଯତୀ।
ଯଶସ୍ୟ ଯଶସ୍ୟ ଯଶସ୍ୟ।
ପୂର୍ବ ସୁସ୍ୱାଦୁ ଫଳ ପାଇବି ମୁଁ କାହିଁ, ଏହା ବିଚାରିଣ ମତେ କୁହ ତପି ସାଇଁ।
ସରିଗଲା।
ଆପଣ ଶ୍ରୀରାମଚନ୍ଦ୍ର ଖମ୍ବ ପକାଇଲେ, ଲକ୍ଷ୍ମଣଙ୍କ ପାଇଁ ଭିନ୍ନ କୁଡ଼ିଆଏ କଲେ, ଯେଉଁ ପରି ସୁଖେ କାଳ କଟିଯିବ ଭଲେ। ଭାଇ ଲକ୍ଷ୍ମଣ।
ଆଜ୍ଞା ଶ୍ରୀଜ୍ୟେଷ୍ଠ।
ଜାନକୀ ପୂର୍ଣ୍ଣ ସ୍ଥାନରେ ରହିଥାନ୍ତୁ, ଆମ୍ଭେ ଫଳ ସଂଗ୍ରହ କରି ଫେରିବା।
ଆଜ୍ଞା।
ସୀତେ, ଭାଇ ଲକ୍ଷ୍ମଣ ସହିତ ଆମ୍ଭେ କିଛିଟା ଫଳ ସଂଗ୍ରହ କରି ଆଣୁଛୁ। ଅଧିକ ସୁନ୍ଦର, ଅଧିକ ସୁନ୍ଦର। ଯାଉଠରୁ ଝରି ପଡ଼େ ଅମିୟର ବାଣୀ, ଯାଉ ଝରି ଯାଏ ସେନ ତରଙ୍ଗିଣୀ। ଏମିତି ଅସୀମ ଝିଅ ଦେଖିନା ମୁଁ ପାଇଅଛି ତୁ ଏକା ମୋହର, ତୁ ଏକା ମୋହର। ମୁଖିଆ ଠାରୁ କିଏ ଅଧିକ ସୁନ୍ଦର, ଅଧିକ ସୁନ୍ଦର। ମିଳଇ ସଂସାର, ମିଳଇ ସଂସାର। ମୁଖିଆ ଠାରୁ କିଏ ଅଧିକ ସୁନ୍ଦର, ଅଧିକ ସୁନ୍ଦର।
ଷଡ଼ଋତୁ ବର୍ଣ୍ଣନାକୁ ଶ୍ରୀମୁଖ ଶୁଣିବୁ ପୁଣି, ଶୁଣି ହେବୁ ଆହ୍ଲାଦ।
ବସନ୍ତ କାହାକୁ କରିଥିଲା ସିନା, ବସନ୍ତ କାହାକୁ ଏକା ଦିନେ ତୋରା ମଏ ଯେ ତ ଗ୍ରୀଷ୍ମ କାଳ।
ଯାଏ ଅବା ଫାଟି କରିବାରି ପାପ ଧରା କରି ସିକ୍ତ, କରିବାରି ପାପ ଧରା କରି ସିକ୍ତ, ଯିବେ ଦିଅ ଶୋଷିବେ ରାମ ବୁଲନ୍ତି ବନ। ସୀତା ସଙ୍ଗତେ ଶୀତେ ଲାଗେ ମିଠା ପାଣି ପାନ ପିଠା, ଜାଣରେ ପରାଣ ଧନ। ଶୀତେ ଲାଗେ ମିଠା ପାଣି ପାନ ପିଠା, ଜାଣରେ ପରାଣ ଧନ। ଆବର ଆଉ ଏକ ମିଠା, ଆବର ଆଉ ଏକ ମିଠା, ପ୍ରାଣୀକୁ ଖରା ଧ୍ୟାନ ଯେ ରାମ ବୁଲନ୍ତି ବନ। ସୀତା ସଙ୍ଗତେ ଭାଇ ଲକ୍ଷ୍ମଣ ଯେ ରାମ ବୁଲନ୍ତି ବନ।
ଶୋଭା ପାଏ ନାନା ଜାତି ବୃକ୍ଷ ଲତା ଶୋଭା ପାଏ, ଶୋଭା ପାଏ ବନର ସରଣୀ ହେ ପ୍ରଭୁ କୋଦଣ୍ଡ ପାଣି। କୁସୁମେ କୁସୁମେ ଆଳି ଭ୍ରମୁଛନ୍ତି, କୁସୁମେ କୁସୁମେ ଆଳି ଭ୍ରମୁଛନ୍ତି, ଚନ୍ଦ୍ର ଚୁମ୍ବେ ଯେନେ କୁମୁଦିନୀ ହେ ପ୍ରଭୁ କୋଦଣ୍ଡ ପାଣି। ଏଇ ଦେଖ ସ୍ୱାମୀ, ବନ୍ୟଗାଭୀ ପଛରେ ବୃଷଭ କିପରି ଧାବୁଅଛି।
କିପରି ସୁନ୍ଦର ଦେଖାଯାଉଛି।
ବନ୍ୟ ଗାଭୀ ପଛେ ବୃଷଭ ଧାବୁଛି, ବନ୍ୟ ଗାଭୀ ପଛେ ବୃଷଭ ଧାବୁଛି, ଯଥା ଚନ୍ଦ୍ର ଚୁମ୍ବେ ଯେନେ କୁମୁଦିନୀ ହେ ପ୍ରଭୁ କୋଦଣ୍ଡ ପାଣି। ବେବେନି ଜନ ପ୍ରେମନ୍ତେ ଭ୍ରମୁଛି, ଆମ୍ଭେ ବେନି ଜନ ପ୍ରେମନ୍ତେ ଭ୍ରମୁଛି, ପ୍ରିୟା ମନକୁ ପ୍ରେମିକ ଜାଣି ହେ ପ୍ରଭୁ କୋଦଣ୍ଡ ପାଣି। ବନ୍ୟ ପତି ପତ୍ନୀ ଆମ୍ଭେ ବନ ଭ୍ରମୁଛନ୍ତି, ପତି ପତ୍ନୀ ଆମ୍ଭେ ବନ ଭ୍ରମୁଛନ୍ତି, ବନ ଶୋଭାରେ ରାଗେ ରାଗିଣୀ ହେ ପ୍ରଭୁ କୋଦଣ୍ଡ ପାଣି। କୁଳୁ କୁଳୁ ନାଦେ ନଦୀ ବହେ ଯାଏ, କୁଳୁ କୁଳୁ ନାଦେ ନଦୀ ବହେ ଯାଏ, ନିଏ ଭାବୁକ ମନକୁ କିଣି ହେ ପ୍ରଭୁ କୋଦଣ୍ଡ ପାଣି।
ପକ୍ଷୀ ବାସସ୍ଥାନ ଅଟେ ତିନି ମାତା ଭ୍ରାତା ଯେ ଭରତ ଶତ୍ରୁଘ୍ନ, ଗୁରୁଜନ କରି ଆଦି ପ୍ରଜାକୁଳ ଜାଣ। ତିନି ହେରାତ୍ରେ ଭୋଜନ କରି ସମାପନ, ଆପଣି ନିଦ୍ରା ଯାନ୍ତି ସୀତା ରଘୁନାଥ।
ବନାରେ ବୟାତେ ବୋଲେ ସେମାନେ।
ଜନକ ବିଶ୍ରବା ଜନନୀ ନିକଷ, ଜନନୀ ନିକଷ। ରାବଣ ଜ୍ୟେଷ୍ଠ ସୋଦର ରମଣୀ ସାର, ପଞ୍ଚବଟୀରେ ମୋର ଘର। ବିଦୁଜୀବା ବୀର ଗେରସ୍ତ ମୋହର, ଗେରସ୍ତ ମୋର। ପୁତ୍ର ଶିବ କୁମାର ରମଣୀ ସାର, ପଞ୍ଚବଟୀରେ ମୋର ଘର। ସେ ସ୍ନାନ କଲା ପଶି ଯେ ଆହେ ପଶି, ଆହେ ପଶି। ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତାଇ ଅଛନ୍ତି ଦେଖିଲା।
ଅଛନ୍ତି ନବରଙ୍ଗେ ନବରଙ୍ଗେ। ଦୁର୍ଗମ ବନ ତ ଏତ ଅସୁରଙ୍କ ଘର ଯେ ଆହେ ଘର। ମୁଣ୍ଡେ ଜଟା ବାନ୍ଧି କରେ ଧନୁ ଶର ଧର ଯେ ଆହ ଘର। କିଏ ତୁମ୍ଭ ପ୍ରିୟ ରହେ କିଏ ତୁମ୍ଭ।
ହେ ମୋର ବନିତା ଜନକ ରାଜ ଋଷିଙ୍କ ଅଟଇ ଦୁହିତା। ଏହା ନାମ ଲକ୍ଷ୍ମଣ ଯେ ସେ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା। ଶତ୍ରୁଘ୍ନ ନାମେ ହାର ସାନ ଭାଇ, ଭରତର ଜନନୀ ଯେ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନି ଦୟେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ। 20 ଟଙ୍କା ଅର୍ପଣ କରୁଛନ୍, କଳା ସମ୍ମାନ ରଖିଛନ୍। ଯାହା ବି ଏଡ଼େ ବଡ଼ ଷ୍ଟେଜରେ ମା ଲକ୍ଷ୍ମୀ ଠାକୁରଙ୍କ ପୂଜା ହଉଛି, ସେ ଲକ୍ଷ୍ମୀ ମୁଁ ଆର୍ କାଣା କହିପାରିବି, ଯେନ୍ 20 ଟଙ୍କା ଦେଇଛନ୍ ହେନ୍ତା କୋଟି ଟଙ୍କା ଭଗବାନ ମା ଲକ୍ଷ୍ମୀ ଠାକୁର ସ୍ୱୟଂ ବିରାଜମାନ କରୁଛନ୍, ତାଙ୍କୁ ଯୋଉ କଳା ସମ୍ମାନ ରଖିଛନ୍ ବୋଲାଙ୍ଗ ଦେବା। ଏହିପରି ଭଗବାନ ନଇବେ ତାହାର ପତ୍ନୀ ସଙ୍ଗ କରେ ନାହିଁ ଗୋ, ସଙ୍ଗେ ନାହିଁ ସଙ୍ଗେ ନାହିଁ। ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା ଗୋ, ଲକ୍ଷ୍ମଣର ପାଶକୁ ଯା। ଦାସିବ ତାର ହୋଇବୁ ଭାରି ଜାଗୋ, ତା ଭାରି ଯା ତା ଭାରି ଯା। ହଉ, ଆମର ଏଇ ଲକ୍ଷ୍ମୀ ପୂଜା ଆମ୍ଭର ତ ସମ୍ଭବ ନାହିଁ, ଯଦି ସମ୍ଭବ ହୁଏ ଲକ୍ଷ୍ମଣ ପାଶକୁ ଯାଅ।
ମୁଁ ଲକ୍ଷ୍ମଣ ପାଶକୁ ଯାଉଛି। ତାହା ଶୁଣି ଶୂର୍ପଣଖା ବେଗେ ଚଲି ଗଲା, ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଧୀରେ ବସି ପଲଇ ହୋ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁହ ତୁମର ପତି।
ଏ ଯାହା କହୁଛୁ ଏହା ସମ୍ଭବ ନୁହେଁ। ଗୁଣବାନ ନାରୀ ଏବେ ମୋହର ଉତ୍ତର, ଏବେ ମୋହର ଉତ୍ତର। ବିବାହିତ ପୁରୁଷ ମୁଁ ଅଟଇ ତାହାର, ମୋର ପତ୍ନୀ ଯେ ଉର୍ମିଳା। ରାଜଉଆସରେ ରହିଅଛି ସେହି ବାଳା, ମୋର ପତ୍ନୀ ଯେ ଉର୍ମିଳା। ଉର୍ମିଳା ମୋହର ଜାୟା ଅଟେ ସୁନ୍ଦରୀ, ଯେବେ ଅଟେ ରେ ସୁନ୍ଦରୀ। ଦରକାର ନାହିଁ ମୋର ଆନ ଏକ ନାରୀ ଅବା ହେଉ ରୂପବତୀ। ମୋର ପାଇଁ ସୁନ୍ଦର ଅଟଇ ମୋ ଯୁବତୀ ଅବା ହେଉ ରୂପବତୀ। ନିଜ ପତ୍ନୀ ଥାଇ ଯେଉଁ ହରେ ପର ନାରୀ, ଯେଉଁ ହରେ ପର ନାରୀ, ତାହା ସମ ପାପୀ ଆଉ ନାହିଁ ତିନି ପୁରୀ କରୁ ଯେତେ ବ୍ରତ ଓଷା। ପାପ ନ ଛାଡ଼ଇ ଅବା କରୁ ତୀର୍ଥ ଯାତ୍ରା କରୁ ଯେତେ ବ୍ରତ ଓଷା। ଏଣୁ କରି ମୋ ଠାରେ ନରଖ ତୁ ଆସ ନାରୀ, ନରଖ ତୁ ଆସ। ବ୍ୟର୍ଥେ ସିନା ହୋଇବୁ ତୁ ଜବର ନିରାଶ, ଫେରି ଯାଅ ଭ୍ରାତା ପାଶ। ବୋଲେ ରାମ ରତନ ବୁଝିବେ ତୋ ସନ୍ଦେଶ, ଫେରି ଯାଅ ଭ୍ରାତା ପାଶ। ଲୋ ସୁନ୍ଦରୀ, ତୋର ରୂପକୁ ମୁଁ ଯୋଗ୍ୟ ନୁହେଁ, ପୁଣି ମୁଁ ଯେ ବିବାହିତ, ଏଣୁ ଫେରିଯାଅ ତୁମେ ଭ୍ରାତାଙ୍କ ପାଖକୁ।
ଲକ୍ଷ୍ମଣ କହୁଛି ରାମକୁ, ରାମ କହୁଛି ଲକ୍ଷ୍ମଣକୁ। ଦେଖ, ଏହା ଶୁଣି ସୂପଣଖା ଚଲିଏ ଗଲା ଘରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବଳଇ ହେ ଲକ୍ଷ୍ମଣ ଯେ ମତେ ନ ବରିଲା।
ଝର ଘୁସାଇ। ଲଙ୍କା ଗଡ଼ ରାଜନ ରାବଣ ମୋର ଭାଇ।
ଭୟ ପାଇ ରାମ ପଥେ ସୀତା ଯେ ଲୁଚିଲା, ଭୟ ପାଇ ରାମ ପଥେ ସୀତା ଯେ ଲୁଚିଲା।
ଲକ୍ଷ୍ମଣକୁ ବୋଲନ୍ତି ଏ ଶୁଣ ମୋର ବାଣୀ, ଶୁଣ ମୋର ବାଣୀ। ନାତି କଙ୍କଣ କୋପ କରି ରାକ୍ଷାସୁଣୀ, କରି ରାକ୍ଷାସୁଣୀ। ସୀତାଙ୍କୁ ତା ଭାଇ ସେ ଡରାଉଛି, ସେ ଡରାଉଛି। ଲକ୍ଷ୍ମଣ ନାହିଁ କରନ୍ତଣ ରାକ୍ଷାସୁଣୀ ସୀତାଙ୍କୁ ମୋହର ଡରାଉଛି, ତେଣୁ ବିଳମ୍ବ ନ କରି ନାସା ଶ୍ରବଣ ଛେଦନ କର।
ଆପଣଙ୍କର ଆଜ୍ଞା ଥାଇଲେ କାମାକ୍ଷା ଘେରିର ଲକ୍ଷ୍ମଣ ଯେ ଚଲି ଗଲେ, ରାକ୍ଷାସୁଣୀ କେଶ ଭିଡ଼ି ଭୂଇଁରେ ମାରିଲେ। ଦୃଢ଼େ ଆଣ୍ଠାଇଲେ ବୀର ରାକ୍ଷସୀ ଉଦର, ଶୁଣିରୁ କାଢ଼ିଲେ ପୁଣି ତୀକ୍ଷ୍ଣ ଏକ ଶର। ନାସିକା ଶ୍ରବଣ ତାର, ନାସିକା ଶ୍ରବଣ ତାର କରିଲେ ଛେଦନ, ଭୟ ପାଇ ରାକ୍ଷାସୁଣୀ କଲା ନର୍ତ୍ତନ। ଖନେଇ ଖନେଇ ରାକ୍ଷାସୁଣୀ ଛାଡ଼େ ରଡ଼ି, 100 ଦିନ ରାମ ବୀର ଧରିଥାନ୍ତି ଭିଡ଼ି। ଖନେଇ ଖନେଇ ରାକ୍ଷା, ଖନେଇ ଖନେଇ ରାକ୍ଷାସୁଣୀ ଛାଡ଼େ ରଡ଼ି, 100 ଦିନ ରାମ ବୀର ଧରିଥାନ୍ତି ଭିଡ଼ି।
ଭାଇ ଦୂଷଣ,
ଭାଇ ଖର।
ବ୍ରହ୍ମାବରରେ ବଳିଆନ ହୋଇ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ପୁର ଜୟ କରି ଭାଇ ରାବଣ ତିନି ପୁରର ଚକ୍ରବର୍ତ୍ତୀ ସମ୍ରାଟ ହୋଇଛନ୍ତି।
ହଁ ଭାଇ ଖର, ଏ ତ ସତ। ମୁନି କୁମାର ମେଘନାଦ ସ୍ୱର୍ଗ ଜୟ କରି ସାରିଲା ପରେ ସେ ବନାଇଲା ଇନ୍ଦ୍ରଜିତ। ଏଣୁ ଅସୁର କୁଳ ସାମ୍ରାଜ୍ୟ ନିଷ୍କଣ୍ଟକ ହୋଇ ବଞ୍ଚି ରହିବା ମହିମଣ୍ଡଳରେ।
ଖାଲି ସେତିକି ନୁହେଁ ଭାଇ, ଜ୍ୟେଷ୍ଠ ଭାଇ ଦଶାନନ, ତ୍ରିପୁର ବିଜୟୀ ବୀର, ଦେବରିପୁ ଲଙ୍କେଶ ରାବଣ ଅଜାତ ଶତ୍ରୁ ହୋଇ ରହିଛନ୍ତି ବିଶ୍ୱମଣ୍ଡଳରେ।
ଆରେ ଭାଇ ଖର, ସଂସାରେ କାହାକୁ ନାହିଁ ଡରରେ। ଆରେ ଭାଇ ଖର, ତ୍ରିପୁର ବିଜୟ ମହାବଲି ସେଉ, ତ୍ରିପୁର ବିଜୟ ମହାବଲି ସେହୁ, ଭାଇ ଯାର ଲଙ୍କେଶ୍ୱରରେ।
ମାଇପ ନି ଲଗାବାର ନାଇଁ ମାନେ ବଢ଼ିଆ ଘିନି ଗୋଟେ ମାଇକ୍ ଆର୍ ଗୋଟେ ଭାଙ୍ଗବାର କଥା ଦୁଇ ତିନିଟା।
ଆରେ ଭାଇ ଖର।
ଆରେ ଭାଇ ଦୂଷଣ, ଭାଇ ଅଟନ୍ତି ଯାର ରାବଣରେ। ଆରେ ଭାଇ ଦୂଷଣ, ଆରେ ପୁତୁରା ରାବଣୀ ଜୟ କଲା ପୁଣି, ପୁତୁରା ରାବଣୀ ଜୟ କଲା ପୁଣି ସ୍ୱର୍ଗପୁରେ ଦେବ ଗଣରେ। ଆରେ ଭାଇ ଦୂଷଣ।
ଏ ଭାଇ ଖର, ଭାଇ ଦୂଷଣ, ଭାଇ ଭାଇ ବଲି ରୂପ
କେତେ କରିଦେବି ବନ୍ଦ କରିଦେନ ର ତୁମେ ଗୋଟେ ମୋବାଇଲ ଆଇଲା ହେଲା।
ରଖା ଥରେ ଚଲିଗଲା ଥରେ
ଷ୍ଟାଣ୍ଡ ଆନବୁ ନା ଥୁଇ ଦେବୁ ଡାଇରେକ୍ଟ ମଙ୍ଗା ଫ୍ଲିପକାର୍ଟ ମଙ୍ଗା ସାଙ୍ଗେ ସାଙ୍ଗେ
ପ୍ରବେଶ ହୋଇଲା ଯାଇ
ନହେଲେ କାଲି ଘିନି ଆଣିଯିବୁ ପିଟଲା ଡଣ ଟାଇପ୍ କରିବ କାଲି ଘିନି ଆଣିଯିବୁ ନା ମଜବୁତ ତା ଲମ୍ବାଟା ନେଇ ଆସିପାରେ।
ଶ୍ରୀରାମ। ଦଶରଥ କୁଳବଧୂ ନାମ ତାର ସୀତା। ଭାଇ।
ସାଙ୍ଗେ ସାଙ୍ଗେ ଏକ ରାଉଣ୍ଡ ମାରଲା ଯେ ତ 108 ରାଉଣ୍ଡ।
କହି ଯାଅ କଟୁ ବଚନ, ନୁହଇ ମୁଁ ନିଜେ ମନ୍ଦ, ତାହା ମନେ ଭାବୁ ମାତ। ଭାଇ ଦେହ ରଖି ହୋଇ ଆସିଛି ବନ, କହଇ ସେ ରାମ ଲକ୍ଷ୍ମଣ।
ଏହା ଶୁଣି ଜାନକୀ ସେ କହନ୍ତି ବଚନ, ଜାଣଇ ଲକ୍ଷ୍ମଣ ମୋହି ତୁମ୍ଭର ଯେ ମନ। ରାମ ନ ଜାଣନ୍ତେ ତୁ ଯେ ଅଟୋ ପାପ ଦେହା, ବନସ୍ତକୁ ଆସିଅଛୁ ମନେ ଧରି ମାୟା। ଭରତର ଗୁପ୍ତଚର ଅଟୋ ଯୋ ସତେ, ଶ୍ରୀରାମଙ୍କୁ ନାହିଁ ତୋର ଭକ୍ତି ତ କିଞ୍ଚିତେ। ବନସ୍ତରେ ଶ୍ରୀରାମଙ୍କୁ ଗୋପତେ ମାରଇ, ଭରତକୁ ସମର୍ପିବୁ ମତେ ଏଥୁ ନେଇ। ଏହା ଦ୍ରୋହୀ ଦୃଢ଼ କରେ ଜାଣଏ ସୌମିତ୍ରୀ, କେମନ୍ତ ପ୍ରକାରେ ତତେ ସହିଛି ଧରିତ୍ରୀ। ରାମ ବିନା ପିଣ୍ଡେ ପ୍ରାଣ ନ ରହିବ ମୋର, ଏ ବଚନ ସତ୍ୟ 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 ତିନିବାର। ଏତେ କହି ମହାସତୀ ରୋଦନ କରନ୍ତେ, କହେ ସଦା ଶିବ ମୋହି ମନ୍ଦ ଭକ୍ତି।
ମାତେ, ଏ କଣ କହୁଛ ମାତେ? ତୁମର ଏଇ କଟୁ ବଚନ ଆଉ କହିହେବନି ମାତେ, ଆଉ କହିହେବନି। ମାତେ ଗୋ, ମତେ ଯାହା କହିଲ, ଯାହା କହିଲ ମାତେ, ଯାହା କହିଲ, ଜନନୀ ହୋଇଲ ଏ କି ସକଲ, ଜନନୀ ହୋଇଲ ଏ କି ସକଲ। ମାତେ ଗୋ, ମତେ ଯାହା କହିଲ, ଯାହା କହିଲ ମାତେ, ଯାହା କହିଲ।
ଭ୍ରାତା ସଙ୍ଗ ହୋଇ ଆସିଛି ବନ, ମୋ ଭ୍ରାତା ଜାଣନ୍ତି ମୋହର ମନ। ମୁହିଁ ତାଙ୍କ ପରା ଚରଣ ଦାସ, କରି ନାହିଁ କେବେ ମତେ ନିରାଶ। ଜନନୀ ହୋଇଣ ଏ କି ସକଲ, ଜନନୀ ହୋଇଣ ଏ କି ସକଲ। ମାତେ ମତେ ଯାହା କହିଲ, ଯାହା କହିଲ, ମତେ ଯାହା କହିଲ। କହିଗଲ ଯେତେ କଟୁ ଯେ କଥା, ଶୁଣି ଘୁରି ଯାଏ ମୋହର ମଥା। କେବେ ଆଶା କରି ପାରିନଥିଲି ଭାଉଜ ଏମନ୍ତ କହିବେ ବୋଲି। ଜନନୀ ହୋଇଣ ଏ କି ସକଲ, ଜନନୀ ହୋଇଣ ଏ କି ସକଲ। ମାତେ ଗୋ ମତେ ଯାହା କହିଲ, ଯାହା କହିଲ, ମତେ ଯାହା କହିଲ। ନାରୀ ଜାତି ପାଇଁ ହୋଇ ଦୃଷ୍ଟାନ୍ତ ରଖିଗଲ ଆଜ ଦୋଷ ପଦାଙ୍କ।
ପାଁତିଆ ପାଟ ଗୋଟେ ହେବା ନା କାଁ କରବ?
ସତୀ ନାରୀ ହୋଇ ଏ କର୍ମ କଲ,
ପାଁତିଆ ତ ଏଇଟା ହେବା ନା, କାଁ କରବ ଯେ?